କ'ଣ ମୋତେ ଦେଖେଇଲା, କହିଲା ଇଟା ତୁ କେବେ ଦେଖିଛୁ ନା ସିମେଣ୍ଟ କଳା ନା?
ହଉ, କ'ଣ କହିଲା ସେ?
ଆଉ ସେ କହିଲେ ଯେ, ମୁଁ ତାଙ୍କୁ କହିଲି ଯେ କ'ଣ ଇଟା ଏଭଳିଆ ଧୋଇଯାଇଛି? ସେ କହିଲେ ସରକାର ଏଭଳିଆ ଇଟା ଦେଉଛି, ଆଉ ତମେ ଯାଇକି ସରକାର ଉପରେ କିଛି ଇଏ କର। ହଁ, ଯଦି ନ ହେଉଛି ତାହେଲେ ମୋତେ କୁହ, ତାହେଲେ ମୁଁ ଇଟା ମୋର ଫେରେଇ ନେବି। ମୁଁ କହିଲି ତାହେଲେ ଫେରେଇ ନିଅ। ସେ କହିଲେ ତମେ ଯାଇକି ତମେ ଯାହା କରୁଛ କର, କିଛି ମୋର କିଛି ହେବନି, ଏଇଭଳିଆ କହିଲେ।
କରିବ ମାନେ ତମେ ତ ନେଇଛ କରିବା ପାଇଁ, ସିଏ ତ ନେଇଛି କରିବା ପାଇଁ, ପୁଣି ଫେରେଇ ନେବେ କ'ଣ ପାଇଁ?
ନା, ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ଭଲ ଇଟା ଦେବ ଯଦି ଦିଅ। ନା, କହିଲେ ସରକାର ଦେଇଛନ୍ତି, ଆଉ ଯଦି ନ କରିବେ ତାହେଲେ ଫେରେଇ ଦିଅ।
ହଉ, ଆଉ କ'ଣ ଆଉ କିଛି କହୁଥିଲା କି ଅଧିକା କଥା?
ହଁ, ତାପରେ କହିଲେ କ'ଣ ମୁଁ ମିନିଷ୍ଟର କତିକି ଯିବ ଯାଅ, ମୋର କିଛି କରିପାରିବେନି।
ହଉ, ତାହେଲେ ମିନିଷ୍ଟର କତିକି ଯିବା ପାଇଁ ତ ସେ କହିଛନ୍ତି?
ହଁ।
ହଉ, ଠିକ୍ ଅଛି। କ'ଣ କହିଲା? ମିନିଷ୍ଟର ପାଖକୁ ଯିବା ପାଇଁ?
ସେଠି ମୋ ପାଖରେ ବି ଲୋକ ଥିଲେ, ଗାଁରେ ଆମର ଯେଉଁ ଲୋକ ଥିଲେ କେତେ ଜଣ, ଆଉ ସେମାନଙ୍କ ସାମ୍ନାରେ ବି ସେ କହିଛି।
କହିଲେ ତମେ ଯାଅ ମିନିଷ୍ଟର କତିକି।
ମିନିଷ୍ଟର କତିକି ଯାଅ, କାହାରି କତିକି ଯାଅ, ଯାହା ହବ।
ଯାହା ହବ, ଯାହା କରିବା କଥା କର ନା ଯାହା ଯୋଉଠିକି ଯିବ ନା କ'ଣ କହିଲା?
ହଁ, ସେ କହିଲେ ଯାହା କତିକି ଯାଉଛ ଯାଅ।
ହଉ, ଠିକ୍।